ରାତିରେ କେମିତି ଏସିଡ଼ିଟିକୁ ପ୍ରିଭେଣ୍ଟ କରିବା, ରାତିରେ ଗ୍ୟାସ୍କୁ କେମିତି ପ୍ରିଭେଣ୍ଟ କରିବା? ଆପଣ ଯେଉଁ ରାତିରେ ଖାଉଛନ୍ତି, ସେଇଟା ଆପଣ 7:30ରୁ 8ଟା ଭିତରେ ଖାଇଦେବେ। ଆଟଲିଷ୍ଟ 3 ଘଣ୍ଟା ଶୋଇବାର 3 ଘଣ୍ଟା ଆଗରୁ ଆପଣ ଖାଇବେ, ଖାଇଲେ କମିବ। ଆଉ ରାତିରେ କଫି ଚା ପିଇବେନି। ଇଭିନିଂ ପରେ କିଛି ଚା କଫି ପିଇବେନି। ସେଇଟା କାହିଁକି? ଯେଉଁଥିରେ ଚା ଆଉ କଫିରେ ଅଛି କ୍ୟାଫିନ୍, ସେଟାକୁ ବ୍ରେନ୍ ଷ୍ଟିମୁଲେଟ୍ କରେ। ଛୋଟ ଦେଖିଥିବେ ପିଲାମାନେ ପରୀକ୍ଷା ବେଳକୁ ପଢ଼ିଲା ବେଳେ, ରାତି ନିଦ୍ରା ହେବା ପାଇଁ ପଢ଼ିଲା ବେଳକୁ ଆମେ ଛୋଟବେଳେ କ'ଣ କରୁଥିଲୁ? ଚା ଆଉ କଫି ପିଇକି ଅନିଦ୍ରା ରହୁଥିଲୁ। କିଛି ଲୋକ ସ୍ମୋକିଂ କରିବାର ବହୁତ ବଢ଼ିଆ, ତାଙ୍କୁ ବଢ଼ିଆ ଲାଗେ। ରାତିରେ ସ୍ମୋକ୍ ନ କଲେ ତାଙ୍କୁ ଭଲ ଲାଗେନି। ଗୋଟେ ଡିନର୍ କରିକି ଯେଉଁ କହନ୍ତି ଚାଲିଲା ବେଳେ ସ୍ମୋକିଂ କରିବେ, ଏଗୁଡ଼ା ସବୁ ଆଭଏଡ଼ କରିବେ। ଚା, ସିଗାରେଟ୍, ମାଦକ ମଦ ଏଗୁଡ଼ା ସବୁ ଆଭଏଡ଼ କରିବେ। ଇଭିନ୍ ଆମେ କହୁ ସବୁବେଳେ ଡିନରଟା ଯେଉଁ ରାତିରେ ଯେଉଁ ଖାଉଛନ୍ତି, ସେଇଟା ବହୁତ ରିଚ୍ ଫୁଡ଼୍ ହେବା କଥା ନାହିଁ। ଗରିଷ୍ଠ ଖାଦ୍ୟ ଖାଇବେନି, ବହୁତ ତେଲ ମସଲାଯୁକ୍ତ ଖାଦ୍ୟ ଖାଇବେନି। ତାହେଲେ ଯାଇକି ଆପଣଙ୍କୁ ରାତିରେ ଗ୍ୟାସ୍ କିମ୍ବା ଏସିଡ଼ିଟି ହେବନି, ଆପଣଙ୍କର ଭଲ ଭାବରେ ନିଦ ହେବ।